ଅରବିନ୍ଦ ସନାଙ୍କ ଉପରେ ଦୋଷ ଲଦିଲେ ଲେନିନ୍। ଓପନ ଚ୍ୟାଲେଞ୍ଜ ଦେଲେ ଅରବିନ୍ଦ। କହିଲେ, ପ୍ରମାଣ ନ ଦେଇ ସିଙ୍ଗଲ ୱାର୍ଡ କହି ଖସିଯିବା ଅନୁଚିତ। ବିଜୁ ଜନତା ଦଳ ରାତାରାତି ଦୁଇ ବଡ଼ ନେତାଙ୍କୁ ଦଳରୁ ବହିଷ୍କାର କରିବା ପରେ ଏହାକୁ ନେଇ ଉଠୁଛି ପଡୁଛି ଏବେ ରାଜ୍ୟ ରାଜନୀତି। ଦୁଇ ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ହଠାତ୍ କାହିଁକି ନବୀନ ବାହାର କରିଦେଲେ, ତାକୁ ନେଇ ଭିନ୍ନ ଭିନ୍ନ ଆକଳନ କରାଯାଉଥିବା ବେଳେ ଏହାକୁ ନେଇ ମୁହଁ ଖୋଲିଛି ବିଜେଡି। ନିଲମ୍ବନର କାରଣ ସ୍ପଷ୍ଟ କରିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ସେ କହିଛନ୍ତି, ପୂର୍ବରୁ ମିଡନାଇଟ୍ ଅପରେସନ କରି ଦଳକୁ ଭାଙ୍ଗିବାକୁ ଯେଭଳି ଚେଷ୍ଟା କରାଯାଉଥିଲା, ଏଥର ବି ମିଡ୍ ଡେ ଅପରେସନ କରି ଦଳକୁ ଭାଙ୍ଗିବାକୁ ଚେଷ୍ଟା କରାଯାଇଥିଲା। ହେଲେ ନବୀନ ବାବୁ ଏହାକୁ ସଫଳ ହେବାକୁ ଦେଇନାହାନ୍ତି। ଏହାପରେ ବି ଯଦି ମିଡ୍ ଇଭିନିଂ ଅପରେସନ ଆରମ୍ଭ କରାଯାଏ, ତେବେ ତାକୁ ବି ସଫଳ ହେବାକୁ ଦିଆଯିବ ନାହିଁ। କେବଳ ସେତିକି ନୁହେଁ, ଦଳକୁ ଦୁର୍ବଳ କରିବାକୁ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ ମିଶି ଷଡ଼ଯନ୍ତ୍ର କରିଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଗତ କିଛି ମାସ ହେବ ଏମାନେ ଏଭଳି ଷଡ଼ଯନ୍ତ୍ର ଆରମ୍ଭ କରିଥିଲେ, ଆଉ ବିଜୟ ମହାପାତ୍ର ସେମାନଙ୍କୁ ପ୍ରୋତ୍ସାହନ ଦେଉଥିଲେ। ଏନେଇ ଅନେକ ଦିନ ଆଗରୁ ଦଳର ମୁଖିଆ ବିଚାର କରିବା ପରେ ଷଡ଼ଯନ୍ତ୍ର ପ୍ରମାଣିତ ହେବାରୁ ଦୁର୍ନୀତିଗ୍ରସ୍ତ ଏବଂ ବିଶ୍ୱାସଘାତକତା ପାଇଁ ସେମାନଙ୍କୁ ନିଲମ୍ବନ କରାଗଲା ବୋଲି ଲେନିନ୍ ମହାନ୍ତି କହିଛନ୍ତି। ସେପଟେ ଲେନିନଙ୍କର ଏଭଳି ଆରୋପ ପରେ ଖୋଲା ଚ୍ୟାଲେଞ୍ଜ ଦେଇ ଅରବିନ୍ଦ କହିଛନ୍ତି, ଭୁଲ ଭୁଲେୟା କାହାଣୀ ନ କହି ଅଭିଯୋଗର ପ୍ରମାଣ ଦିଅନ୍ତୁ। ମୁଁ ମାତ୍ର ଦେଢ଼ ବର୍ଷର ବିଧାୟକ। ଅଭିଯୋଗ ଦଳ ଲଗାଇଛି, ଦଳ ପ୍ରମାଣିତ କରିବା ଦରକାର। ସିଙ୍ଗଲ ୱାର୍ଡ କହି ଖସିଯିବା ଅନୁଚିତ। ମୋ ବାପା ସ୍ୱତନ୍ତ୍ର, ତାଙ୍କୁ ଅଯଥାରେ ବିବାଦ ଭିତରକୁ ଟାଣନ୍ତୁ ନାହିଁ। ସନାତନ ମହାକୁଡ଼ ଜଣେ ବରିଷ୍ଠ ନେତା। ବିଧାନସଭାରେ କେବଳ ତାଙ୍କର ମୋର ଦେଖା ହୋଇଛି। ଲବିରେ ମଧ୍ୟ ସନାତନ ମହାକୁଡ଼ଙ୍କ ସହ ସାକ୍ଷାତ ହୋଇନି। ତେବେ ବିଜେଡିରୁ ବାହାରିବା ପରେ ଅନ୍ୟ ଦଳକୁ ଯିବାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଅରବିନ୍ଦ କହିଛନ୍ତି, ଅଲଗା ଦଳ କଥା ଭାବିନି। 2029 ପର୍ଯ୍ୟନ୍ତ ପାଟକୁରା ବିଧାୟକ ରହିବି। ମୋତେ ପାଟକୁରା ବିଧାୟକ ପଦରୁ କେହି ହଟାଇ ପାରିବେ ନାହିଁ। ବିକାଶ ପାଇଁ କାର୍ଯ୍ୟ କରିବି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।